ବ୍ୟାନର କଥା ନାହିଁ।
ଆଜ୍ଞା, ଆପଣ ଯଦି ଘରେ ବସିବେ ଆଚ୍ଛା, ଘରେ ବସିଲେ କରିବେ କଣ?
ନିଜ ତରଫରୁ ସ୍ୱାସ୍ଥ୍ୟଗତ ସମୟ ଆସିଲେ କଣ କରିବା ଦେଖିବା। ବର୍ତ୍ତମାନ ଯୋଉ ବିବାଦ ହେଇଥିଲା, ଗୋଟେ ଛୋଟିଆ କଥା ମିଡିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ ହେଇଗଲା, ଯାହାର ସମାଧାନ ହେଇପାରିଲାନି। ଯୋଉଥିପାଇଁ କି ମାଲିକ ମହାସଂଘ ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯୋଉ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆଯାଇଛି। ବାବୁମାନେ ତାଙ୍କ
କେତେ ଟଙ୍କା ଦେଇଛନ୍ତି କାହାକୁ?
ଏବେ ନିଷ୍କର୍ଷ ପାଇଁ କଣ ବାହାରିଲା? ଆପଣ ଏଥର କାମ କରିବେ?
ସେ ଜାଗାକୁ ଯାଇନି ଆଗେ ପଇସା କଥା।
କାମ କରିବେ ନା?
ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ, ପାରିବାରିକ ସମସ୍ୟା ପାଇଁ ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁକ୍ତ, ମୁଁ ଘରେ ଅଛି, ଆଉ କିଛି ନାହିଁ। ଆଉ ରହିଲା ଗାଡି କଥା, ଗାଡିର ଡାଉନ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେଲି, ଗାଡି ମୋର ହେଇକି ରହିଛି।
କେତେ ଟଙ୍କା ଫେରେଇଲେ? କେତେ ଟଙ୍କା ଫେରେଇଲେ ପିୟୁଷ ବାବୁ? କେତେ ଟଙ୍କା ଫେରେଇଲେ ପିୟୁଷ ବାବୁ? କେତେ ଟଙ୍କା ଫେରେଇଲେ?
ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି
କହୁଛନ୍ତି ତିନି ଜଣ ଯାତ୍ରା ମାଲିକ ଦେଇଛନ୍ତି ବୋଲି, ମାନେ କେତେଟା ମାଲିକଙ୍କୁ ପଇସା ଫେରାହବ?
ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ।
25-26 ଆପଣ ଅଭିନୟ କରିବେ ନା କରିବେନି?
ସେ କଥା ମାଲିକମାନେ ବିଚାର କରିଛନ୍ତି। ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ଥିଲି।
ଓକେ ଭାଇ।
ତେବେ ଆଉ କିଛି ହେଲା କି
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆପଣମାନଙ୍କୁ ଦେଖିକିନା ଯୋଉ କମିଟି ମାନେ ବୁକ୍ କରିଛନ୍ତି,
ଭୋଳାଶଙ୍କର କ୍ରିୟାକୃତି ବାବୁ।
ସମସ୍ୟାର ସମାଧାନ ପାଇଁ ଘରେ ରହିଲି।
ଆରେ, ଆଉଥରେ ସାମ୍ନା।
କଣ କହିବେ ଆଜ୍ଞା? ଶୁଣାଯାଉଛି ପିୟୁଷ ବାବୁ ନୂଆ ପାର୍ଟି ତିଆରି କରୁଛନ୍ତି, ସତରେ?
ନାଇଁ ଆଜ୍ଞା।
ପିୟୁଷ, ଆଗକୁ ଆସ, ଆଗକୁ ଆସ।
ତେବେ ଆଉ ଗୋଟେ ବଡ
କଣ ଭାଇ?
ବଡ କଥା ହଉଛି, ଦିନ ଧରି ଅଛନ୍ତି ଆପଣ, କଳାକାର ସମସ୍ତେ ମୁଗ୍ଧ, ଆକ୍ଟିଂ ମୁଗ୍ଧ କରିଛି।
ମୋ କ୍ୟାମେରା ଭାଇ ସେପଟେ ଲାଗିଛି।
ଲୋକମାନେ ଚାହିଁଥିଲେ ପିୟୁଷ ଆକ୍ଟିଂ କରନ୍ତୁ। ଆପଣ ଯଦି ଆକ୍ଟିଂ ଜଗତ ବିରାମ ନେଉଛନ୍ତି ନା କେବଳ ଏଇ ବର୍ଷ କେବଳ ବିରାମ ନେବେ?
ଏଇ ବର୍ଷ ଦେଖନ୍ତୁ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ତା ଭିତରେ ଅଗ୍ରିମ ଦିଆ ନିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢି ଯାଇଥିଲା। କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ। ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକ ମାନେ ଆପଣ ସେଠି ନଥିଲେ, ମାଲିକ ମାନେ ଖାଉଥିଲେ। କଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ। ମାଲିକ ମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁ ଖୁସି
ମୋବାଇଲ ତଳକୁ, ମୋବାଇଲ ତଳକୁ।
ସବୁ ଭୁଲ ପାଇଁ ଦଣ୍ଡ ଅଛି।
ଭାଇ,
ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ
ମାଲିକ ମାନେ ବ୍ୟାନ୍ କଲେ ବର୍ଷ ପାଇଁ ନା ଆପଣ ସ୍ୱଇଚ୍ଛାରେ?
ଭାଇ।
ବ୍ୟାନର ପ୍ରଶ୍ନ ଉଠିନି। ବ୍ୟାନ୍ ସେମିତି କରିବେ।
ପିୟୁଷଙ୍କ ଉପରେ ବ୍ୟାନ୍ ଲାଗିଲା ନା ଲାଗିଲାନି? ଗୋଟିଏ ଶବ୍ଦ।
ବ୍ୟାନର କଥା ନାହିଁ।
ଆଜ୍ଞା, ଆପଣ ଯଦି ଘରେ ବସିବେ ଆଚ୍ଛା, ଘରେ ବସିଲେ କରିବେ କଣ?
ନିଜ ତରଫରୁ ସ୍ୱାସ୍ଥ୍ୟଗତ ସମୟ ଆସିଲେ କଣ କରିବା ଦେଖିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।